4 ମାସ ପୂର୍ବେ ଯାହା ଘଟିଥିଲା ତାହା ପୁଣି ଥରେ ଘଟିବାକୁ ଯାଉଛି। 4 ମାସ ପୂର୍ବେ ଯେଉଁ ସଂଳାପ ଲେଖାଯାଇଥିଲା ତାହା ପୁଣି ଥରେ ଦୋହରିବାକୁ ଯାଉଛି। 4 ମାସ ପୂର୍ବେ ଯେଉଁ ସ୍କ୍ରିନ୍ ପ୍ଲେର ପରିକଳ୍ପନା କରାଯାଇଥିଲା, ସେଇ ସ୍କ୍ରିନ୍ ପ୍ଲେ ପୁଣି ଥରେ ରିରାଇଟ୍ କରାଯାଉଛି। ଅର୍ଥାତ୍ ଆଜକୁ ଠିକ୍ 4 ମାସ ପୂର୍ବେ ୟୁକ୍ରେନ୍ର ବଖମୁତରେ ଯେଉଁ ନରସଂହାର ହୋଇଥିଲା, ସେହିପରି ନରସଂହାର ପୁଣି ଥରେ ହେବାକୁ ଯାଉଛି। ଆଉ ଏଥର ପୂର୍ବାପେକ୍ଷା ଅଧିକ ଭୟଙ୍କର ଏବଂ ହିଂସ୍ର ହେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ନମସ୍କାର, ମୁଁ ବନ୍ଦିତା। ଚାଲନ୍ତୁ ଆରମ୍ଭ କରିବା ଏନେଇ ଆଜିର ସ୍ପେଶାଲ ରିପୋର୍ଟ। ବଖମୁତରେ ଆସିବାକୁ ଯାଉଛି ବିନାଶର ନୂଆ ଲହର। ଏଠାରେ ଏମିତି ବିଧ୍ୱଂସ ହେବାକୁ ଯାଉଛି ଯାହାର କଳ୍ପନା କେହି କେବେ କରିନଥିବେ। ଏହା ଏଥିପାଇଁ ହେବ କାରଣ ବଖମୁତ ଯୁଦ୍ଧ ମଇଦାନକୁ ପୁଣି ଥରେ ଏଣ୍ଟ୍ରି କରିଛନ୍ତି ୱାଗ୍‌ନର୍ ସେନା। ପୁଣି ଥରେ ମୋର୍ଚ୍ଚା ସମ୍ଭାଳିଛନ୍ତି ୱାଗ୍‌ନର୍ ଫାଇଟର। ଆଉ ୟୁକ୍ରେନ୍ ସେନା ଉପରକୁ ସେମାନେ ଆରମ୍ଭ କରିଦେଇଛନ୍ତି ଭୟଙ୍କର ଆକ୍ରମଣ। ଏଠାରେ ପ୍ରଶ୍ନ ଉଠୁଛି ଯେ କାହିଁକି ପୁଣି ଥରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ବଖମୁତକୁ ୱାଗ୍‌ନର୍ ସେନା ପଠାଇଛନ୍ତି? ସେଠାରେ କ'ଣ ସତରେ ରୁଷୀୟ ସେନା ଯୁଦ୍ଧ ହାରୁଛନ୍ତି?
ପୁଣି ବଖମୁତରେ ଭୟଙ୍କର ଯୁଦ୍ଧ। ଏଥର ବି ହେବ ଭୀଷଣ ନରସଂହାର। କାରଣ ବଖମୁତରେ ପୁଣି ପହଞ୍ଚିଲା ୱାଗ୍‌ନର୍ ଗ୍ରୁପ।
ଦୀର୍ଘ 4 ମାସ ଧରି ସେମାନେ ଶାନ୍ତ ଥିଲେ, ଏବେ ଅଚାନକ ହିଂସ୍ର ହୋଇ ଉଠିଛନ୍ତି। ପୁଣି ଥରେ ନରସଂହାର କରିବା ପାଇଁ ଚଲାଇଛନ୍ତି ବଡ଼ ତୟାରୀ।
ସତରେ କ'ଣ ବଖମୁତରେ ହେବାକୁ ଯାଉଛି ଭୟଙ୍କର ଯୁଦ୍ଧ? କ'ଣ ସତରେ ବଖମୁତରେ ହେବାକୁ ଯାଉଛି ଖତରନାକ ରକ୍ତପାତ? ସେଠାରେ କ'ଣ ସେମିତି ନରସଂହାର ହେବାକୁ ଯାଉଛି ଯାହା 4 ମାସ ପୂର୍ବେ ହୋଇଥିଲା? ଏସବୁ ପ୍ରଶ୍ନ ଏଥିପାଇଁ ଉଠୁଛି କାରଣ ବଖମୁତକୁ ପୁଣି ଥରେ ଏଣ୍ଟ୍ରି ମାରିଛନ୍ତି ୱାଗ୍‌ନର୍ ସେନା। ଦୀର୍ଘ 4 ମାସ ଧରି ଯେଉଁ ସେନା ଯୁଦ୍ଧ ମଇଦାନରୁ ଦୂରରେ ଥିଲେ, ସେମାନେ ପୁଣି ଥରେ ବଖମୁତରେ ଭୟଙ୍କର ଯୁଦ୍ଧ ଆରମ୍ଭ କରିଛନ୍ତି। ୱାଗ୍‌ନର୍ ସେନା ଆରମ୍ଭ କରିଛନ୍ତି ଭୟଙ୍କର ଯୁଦ୍ଧ, ଯେଉଁ ବଖମୁତକୁ ସେମାନେ ପୁତିନଙ୍କ ପାଇଁ ଜିତିଥିଲେ। ତେବେ ଏନେଇ ୟୁକ୍ରେନ ସରକାର ଏକ ବୟାନ ଜାରି କରିଛନ୍ତି ଆଉ ୱାଗ୍‌ନର୍ ସେନା ବଖମୁତକୁ ପ୍ରତ୍ୟାବର୍ତ୍ତନ କରିଥିବା କହିଛନ୍ତି। କିଭ୍ ଏହା ବି ଦାବି କରିଛି ଯେ ୱାଗ୍‌ନର୍ ସେନା ବଖମୁତରେ ୟୁକ୍ରେନ ସେନା ବିରୋଧରେ ପୁଣି ଥରେ ଯୁଦ୍ଧଂଦେହୀ ଡାକରା ଦେଇଛନ୍ତି। ପ୍ରଶ୍ନ ଉଠୁଛି ଯେ ବଖମୁତରେ କାହିଁକି ୱାଗ୍‌ନର୍ ସେନାର ରି ଏଣ୍ଟ୍ରି ହେଲା? ପୁତିନ କାହିଁକି ପ୍ରିଗୋଜିନଙ୍କ ଏହି ଲଢୁଆ ଯୋଦ୍ଧାମାନଙ୍କୁ ବଖମୁତ ପଠାଇବା ପାଇଁ ବାଧ୍ୟ ହେଲେ? ସତରେ କ'ଣ ରୁଷୀୟ ସେନା ବଖମୁତରେ ଯୁଦ୍ଧ ହାରୁଛନ୍ତି? ସେଥିପାଇଁ ବଖମୁତକୁ ବଞ୍ଚାଇବାକୁ ପୁତିନ ୱାଗ୍‌ନର୍ ଗ୍ରୁପକୁ ପୁଣି ଥରେ ସେଠାକୁ ପଠାଇଛନ୍ତି। ଏସବୁ ପ୍ରଶ୍ନର ଉତ୍ତର ଯଦି ହଁରେ ଦିଆଯିବ ତେବେ ଭୁଲ ହେବ ନାହିଁ, କାରଣ ପ୍ରକୃତରେ ବଖମୁତ ରୁଷୀୟ ସେନା ହାତରୁ ଧୀରେ ଧୀରେ ଖସିବାରେ ଲାଗିଛି ଆଉ ପୁତିନଙ୍କ ସେନା ସେହି ବଖମୁତରେ ଦୁର୍ବଳ ହେବାରେ ଲାଗିଛନ୍ତି।
ଏବେ ପୁଣି ରିଭାଇଭ୍ ହେଇଛି ଯେଉଁ ୱାଗ୍‌ନର୍ ଗ୍ରୁପ ଏବଂ ରିଭାଇଭ୍ କରିବାର ଅର୍ଥ ପୁତିନଙ୍କର ହେଉଛି ବାଖମୁତ। କାରଣ ବାଖମୁତରେ ଯେତେବେଳେ ସେ ପରାସ୍ତ ହୋଇଥିଲେ, ତାଙ୍କର ଗୋଟେ ପ୍ରତିଶୋଧର ନିଆଁ ଜଳୁଥିଲା ଏବଂ ସେ ସେଥିପାଇଁ ସେ ବାଖମୁତକୁ ଆଉ ଥରେ ନିଜ ହାତକୁ ନେବା ପାଇଁ ଏବେ ସେ ପ୍ରାଇଭେଟ୍ ଆର୍ମି ଯେଉଁ ୱାଗ୍‌ନର୍ ଗ୍ରୁପକୁ ଆଉ ଥରେ ରିଲୋକେଟ୍ କରିଛନ୍ତି ବାଖମୁତ ପାଇଁ। ଏବଂ ଏଥିରେ ଆମେ ପ୍ରିଗୋଜିନ୍ ପରେ ଯେଉଁ ଲିଡରସିପ୍ ନେଇଛନ୍ତି ୱାଗ୍‌ନର୍ ଗ୍ରୁପକୁ, ତାକୁ ସେ ସିଧାସଳଖ ବାଖମୁତକୁ ପଠାଇବାର ଅର୍ଥ ହେଉଛି ଏ ଯୁଦ୍ଧରେ ଯେଉଁ ଆମେ କହୁଛୁ ଇମୋସନ୍ ବା ଯେଉଁ ଯୁଦ୍ଧରେ ଆମେ କହୁଛୁ ତାଙ୍କର କୌଣସି ପ୍ରକାରର ଦୟାମାୟା ନଥାଏ, ସେମାନେ ବର୍ତ୍ତମାନ ୟୁକ୍ରେନର ଜେଲେନ୍ସ୍କି ହାତରୁ ବାଖମୁତକୁ ଛଡ଼େଇ ନେବା ପାଇଁ ପ୍ରୟାସ କରୁଛନ୍ତି। ଏବଂ ଏଥିପାଇଁ ଯୁଦ୍ଧର ଯେଉଁ ରଣନୀତି, ସେଥିରେ ପ୍ରାଇଭେଟ୍ ଆର୍ମିକୁ ଡେପୁଟ କରାଯାଉଛି। ଯେମିତି ଆମେ ଦେଖିଥିଲୁ ଚେଚେନିଆ ଗ୍ରୁପ୍ ଆସିଥିଲେ, ସେମିତି ୱାଗ୍‌ନର୍ ଗ୍ରୁପ୍ ଏବେ ଆଉ ଥରେ ରିଲୋକେଟ୍ କରାଯାଉଛି ବାଖମୁତ ପାଇଁ।
Institute for the Study of War ବା ଆଇଏସ୍ଡବ୍ଲ୍ୟୁର ରିପୋର୍ଟ ଅନୁସାରେ ବଖମୁତରେ ୟୁକ୍ରେନ ସେନାର ପଲ୍ଲା ଭାରି ରହିଛି। ସେଠାରେ ଜେଲେନ୍ସ୍କିଙ୍କ ସେନା ବିଜୟର ନିକଟତର ହୋଇଛନ୍ତି। ବର୍ତ୍ତମାନର ହାବଭାବ ଦେଖିଲେ ଲାଗୁଛି ଯେ ଖୁବ୍ ଶୀଘ୍ର ୟୁକ୍ରେନ ସେନା ବଖମୁତକୁ ପୁନଃ ଦଖଲ କରିନେବେ। ସେଥିପାଇଁ ଏହାକୁ ବଞ୍ଚାଇବାକୁ ରୁଷୀୟ ସେନା ପ୍ରାଣପଣେ ଉଦ୍ୟମ କରୁଛନ୍ତି ଆଉ ସେଥିପାଇଁ ପୁତିନ ୱାଗ୍‌ନର୍ ଗ୍ରୁପକୁ ସେଠାକୁ ପଠାଇଥିବା କୁହାଯାଉଛି।
ଯେଉଁ ବଖମୁତକୁ ଦିନେ ପୁତିନ ସେନା ନିଜ କବ୍ଜାରେ ରଖିଥିଲା, ସେହି ବଖମୁତକୁ ପୁଣି ଥରେ ଜେଲେନ୍ସ୍କି ସେନା ଅକ୍ତିଆର କରିନେଇଛନ୍ତି, ଯାହାକୁ ସହ୍ୟ କରିପାରି ନାହାନ୍ତି ପୁତିନ, ଯେଉଁଥିପାଇଁ ୱାଗ୍‌ନର୍ ଗ୍ରୁପକୁ ପଠାଇଛନ୍ତି ଏକ ବଡ଼ ଅପରେସନ କରିବା ପାଇଁ।
ତେବେ ୱାଗ୍‌ନର୍ ଗ୍ରୁପ ହେଉଛି ରୁଷିଆର ଘରୋଇ ମିଲିଟାରୀ ଗ୍ରୁପ। 2014ରୁ ଏହି ଟ୍ରୁପକୁ ତିଆରି କରିଛି ରୁଷିଆ। ଏହି ଗ୍ରୁପ ମସ୍କୋର ସ୍ୱାର୍ଥ ପାଇଁ କାମ କରିଥାଏ। ୱାଗ୍‌ନର୍ ବାହିନୀକୁ ରୁଷୀୟ ସେନା ହିଁ ଅସ୍ତ୍ର ଯୋଗାଇଥାଏ। ଆଇନ ବାହାରକୁ ଯାଇ ଏହି ଗ୍ରୁପ ଅପରେସନ କରିଥାଏ। କେବଳ ଏତିକି ନୁହେଁ, ସେମାନଙ୍କୁ ରୁଷୀୟ ସେନା ତାଲିମ ବି ଦେଇଥାଏ। କିନ୍ତୁ ଗତ ଜୁନ୍ ମାସରେ ୱାଗ୍‌ନର୍ ଗ୍ରୁପ ମୁଖ୍ୟ ୟେଭଗେନି ପ୍ରିଗୋଜିନ୍ ରୁଷିଆ ବିରୋଧରେ ବିଦ୍ରୋହ ଘୋଷଣା କରିଥିଲେ। ୱାଗ୍‌ନର୍ ସୈନ୍ୟମାନଙ୍କୁ ମସ୍କୋ ଅଭିମୁଖେ ଯାତ୍ରା କରିବାକୁ ସେ ନିର୍ଦ୍ଦେଶ ଦେଇଥିଲେ। ଏହାକୁ ନେଇ ସେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ବିଷଦୃଷ୍ଟିରେ ପଡ଼ିଥିଲେ। ତାଙ୍କର ହତ୍ୟା କରାଯାଇପାରେ ବୋଲି ପୂର୍ବରୁ ଆଶଙ୍କା କରାଯାଉଥିଲା। ଅଗଷ୍ଟ 23ରେ ମସ୍କୋରେ ଏକ ବିମାନ ଦୁର୍ଘଟଣାରେ 10 ଜଣଙ୍କର ମୃତ୍ୟୁ ଘଟିଥିଲା। ସେଥିରେ ପ୍ରିଗୋଜିନଙ୍କ ମଧ୍ୟ ମୃତ୍ୟୁ ଘଟିଥିଲା।
ଯେଉଁ ୱାଗ୍‌ନର୍ ଗ୍ରୁପ, ସେମାନେ ହେଉଛନ୍ତି paid army of Vladimir Putin। ପୁତିନଙ୍କର ସେମାନେ ପେଡ୍ ଆର୍ମି ଏବଂ ସେମାନେ ଯେତେବେଳେ ଯୁଦ୍ଧ କରନ୍ତି, ତାଙ୍କର କୌଣସି ଇମୋସନ୍ ନଥାଏ। ସେମାନେ ଶତ୍ରୁମାନଙ୍କୁ ସିଧାସଳଖ ଆମେ ଯେମିତି ଦେଖୁଛୁ କାଟି ପକାନ୍ତି ବା ଯେମିତି ଅତ୍ୟାଚାର କରନ୍ତି, ସେଥିରେ ତାଙ୍କର ଦେଶ ପ୍ରତି, ଦେଶ ମାତୃଭୂମି ପ୍ରତି କୌଣସି ପ୍ରକାରର ମାୟା ମମତା ନଥାଏ। ତେଣୁ ତାଙ୍କୁ ରଷିଆ ତାଙ୍କ ତରଫରୁ ଆଣି ଯେତେବେଳେ ଜେଲେନ୍ସ୍କିଙ୍କର, ଆମେ ୟୁକ୍ରେନ୍ କଥା କହିବା, ସେଥିରେ ଯେତେବେଳେ ତାଙ୍କୁ ନିୟୋଜିତ କରିଥିଲେ ଏବଂ ତାପରେ ପରେ ଯେତେବେଳେ ସିଏ ପ୍ରିଗୋଜିନ୍ ଯେତେବେଳେ ଥିଲେ, ସିଏ ରଷିଆ ବିରୋଧରେ ହେବା ପରେ ପରେ ଯେଉଁ ଘଟଣା ହେଲା ଏବଂ ପ୍ରିଗୋଜିନଙ୍କର ଡେଥ୍ ହେଲା ଯେଉଁ ପ୍ଲେନ୍ କ୍ରାସ୍ରେ।
ଏବେ ରୁଷିଆ ରାଷ୍ଟ୍ରପତି ପୁତିନ ୱାଗ୍‌ନର୍ ଗ୍ରୁପର ପୂର୍ବତନ କମାଣ୍ଡର ଆଣ୍ଡ୍ରେ ତ୍ରୋସେଭଙ୍କୁ ଭେଟିଛନ୍ତି। ବର୍ତ୍ତମାନ ସେ ରୁଷିଆର ପ୍ରତିରକ୍ଷା ମନ୍ତ୍ରାଳୟରେ କାମ କରୁଛନ୍ତି। ତେବେ ପୁତିନ ତ୍ରୋସେଭଙ୍କୁ ମିଲିଟାରୀ ୟୁନିଟ୍ର ଦାୟିତ୍ୱ ଦେବା ନେଇ କହିଛନ୍ତି। ଏଥିରୁ ଅନୁମାନ କରାଯାଉଛି ଯେ ଯେହେତୁ ତ୍ରୋସେଭ ପୂର୍ବରୁ ୱାଗ୍‌ନର୍ ଗ୍ରୁପରେ କମାଣ୍ଡର ରହିସାରିଛନ୍ତି, ତେଣୁ ସେ ବଖମୁତରେ କମାଣ୍ଡ ସମ୍ଭାଳି ପାରନ୍ତି।
Андрей Николаевич, я хотел бы нашу встречу начать с разговора именно с вами. На последней встрече мы говорили о том, что вы займетесь формированием добровольческих подразделений, которые могут выполнять различные боевые задачи, прежде всего, конечно, в зоне специальной военной операции.
ଏଥିରୁ ଜଣାପଡୁଛି ଯେ ୱାଗ୍‌ନର୍ ଗ୍ରୁପ ଓ ରୁଷିଆ ସରକାରଙ୍କ ମଧ୍ୟରେ ଥିବା ବିବାଦକୁ ପୁତିନ ସମାଧାନ କରିବାକୁ ଚାହୁଁଛନ୍ତି। ସେଥିପାଇଁ ତ୍ରୋସେଭଙ୍କୁ ଟ୍ରମ୍ପ କାର୍ଡ ଭାବେ ବ୍ୟବହାର କରି ପୁତିନ ବଖମୁତ ୱାରକୁ ପୁନଶ୍ଚ ଜିତିବାକୁ ଯୋଜନା କରୁଛନ୍ତି। ଆଉ ସେଥିପାଇଁ ପୁଣି ଥରେ ବଖମୁତ ଯୁଦ୍ଧ ମଇଦାନକୁ ୱାଗ୍‌ନର୍ ଗ୍ରୁପକୁ ପଠାଇଛନ୍ତି ରୁଷିଆ ରାଷ୍ଟ୍ରପତି। Bureau report, News 18 Odia।
19 ମାସ ଧରି ଚାଲିଛି ରୁଷିଆ ୟୁକ୍ରେନ ଯୁଦ୍ଧ। ତଥାପି ଏହି ଯୁଦ୍ଧ ଥମିବାର ନାଁ ନେଉନି। ଦୁଇ ଦେଶ ମଧ୍ୟରେ ଚାଲିଛି ଆକ୍ରମଣ ପ୍ରତି ଆକ୍ରମଣ। ରୁଷିଆର ପାୱାର ଷ୍ଟେସନ ଉଡ଼ାଇ ଦେଇଛନ୍ତି ୟୁକ୍ରେନ ସେନା। ଫଳରେ ସେଠାରେ ବିଦ୍ୟୁତ ଯୋଗାଯୋଗ ବାଧାପ୍ରାପ୍ତ ହୋଇଛି। ଏପଟେ ରାତି ଅଧରେ ରୁଷିଆ ୟୁକ୍ରେନର 11ଟି ଡ୍ରୋନ୍ ନଷ୍ଟ କରିଦେଇଛି।
ବଦଳୁଛି ଯୁଦ୍ଧର ମୋଡ଼। ଅଧିକ ଭୟଙ୍କର ହେଉଛି ୟୁକ୍ରେନ ରୁଷିଆ ଯୁଦ୍ଧ। ଖେରସନରେ ରୁଷିଆ ସେନାର ଜୋରଦାର ଆକ୍ରମଣ। ୟୁକ୍ରେନ କବ୍ଜାରେ ଥିବା ଖେରସନରେ ଏହି ଆକ୍ରମଣ କରାଯାଇଛି। ଫଳରେ ୟୁକ୍ରେନର 3 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ଦାବି ମଧ୍ୟ କରାଯାଉଛି। ସେହିପରି ରୁଷିଆ ୟୁକ୍ରେନର 11ଟି ଡ୍ରୋନ୍ ନଷ୍ଟ କରିଦେଇଛି। ଏନେଇ ମସ୍କୋ ପକ୍ଷରୁ ସୂଚନା ଦିଆଯାଇଛି। ରୁଷିଆ ପ୍ରତିରକ୍ଷା ମନ୍ତ୍ରଣାଳୟର କହିବା କଥା, ମସ୍କୋର ଏୟାର ଡିଫେନ୍ସ ସିଷ୍ଟମ ଦ୍ୱାରା ୟୁକ୍ରେନର 11ଟି ଡ୍ରୋନ୍ ଧ୍ୱଂସ କରାଯାଇଛି। ମୋଟ ଡ୍ରୋନ୍ ମଧ୍ୟରୁ ଗୋଟିଏ କାଲୁଗା ଅଞ୍ଚଳରେ ନଷ୍ଟ କରାଯାଇଥିବା ବେଳେ 10ଟି ଡ୍ରୋନ୍ କୁର୍ସ୍କ ଅଞ୍ଚଳରେ ଧ୍ୱଂସ କରାଯାଇଛି। ସେହିପରି ପୂର୍ବ ୟୁକ୍ରେନର ସୀମାନ୍ତରେ କିଭ୍ ସେନା ଜୋରଦାର ଆକ୍ରମଣ କରିଥିବା କୁର୍ସ୍କ ଗଭର୍ଣ୍ଣର କହିଛନ୍ତି। କେବଳ ଏତିକି ନୁହେଁ, ୟୁକ୍ରେନ ସୀମାରେ ଜେଲେନ୍ସ୍କି ସେନା ରୁଷିଆର ପାୱାର ଷ୍ଟେସନ ଉପରେ ମଧ୍ୟ ଆକ୍ରମଣ କରିଛନ୍ତି। ଫଳରେ ସେଠାରେ ବିଦ୍ୟୁତ ସେବା ବାଧାପ୍ରାପ୍ତ ହୋଇଛି। ସୀମାରୁ 25 କିଲୋମିଟର ଦୂରରେ ଥିବା ବେଲାୟା ଗାଁରେ ୟୁକ୍ରେନ ସେନା ଦୁଇଟି ବିସ୍ଫୋରକ ସାହାଯ୍ୟରେ ଆକ୍ରମଣ କରି ବିଦ୍ୟୁତ ସବଷ୍ଟେସନ ଉଡ଼ାଇ ଦେଇଥିଲେ।
ଚଳିତ ମାସରେ ରୁଷିଆ ଆକ୍ରମଣକୁ ଅଧିକ ଆକ୍ରମଣାତ୍ମକ କରିଥିବା ବେଳେ ଜେଲେନ୍ସ୍କି କିନ୍ତୁ ପ୍ରତି ଆକ୍ରମଣ କରିବା ସହ କୂଟନୀତି ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି। ନାଟୋ ମୁଖ୍ୟ ଜେନ୍ସ ଷ୍ଟୋଲଟେନବର୍ଗ ଅଘୋଷିତ ୟୁକ୍ରେନ୍ ଗସ୍ତ କରିବା ପରେ ପୁଣି ଥରେ ନାଟୋରେ ସାମିଲ ହେବା କଥା ଉଠାଇଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି। ନାଟୋ ସଦସ୍ୟ ହେବା ପାଇଁ ୟୁକ୍ରେନ୍ର ଅଧିକାର ଏବଂ ଯୋଗ୍ୟତା ଥିବା ଜେଲେନ୍ସ୍କି କହିଛନ୍ତି।
З очікуваними атаками Росії на критичну інфраструктуру України. І у цьому зв'язку обговорили можливість постачання, те, що нам дійсно потрібно, постачання додаткових систем ППО державами-членами. Генеральний секретар погодився докласти своїх зусиль.
ଅନ୍ୟପଟେ ୟୁକ୍ରେନ୍କୁ ବିଭିନ୍ନ ଦେଶର ନେତାଙ୍କ ସୁଅ ଛୁଟୁଛି। ଯୁଦ୍ଧରେ ପରାଜିତ କରିବା ସହ କୂଟନୀତିରେ ମଧ୍ୟ ପୁତିନଙ୍କୁ ପରାସ୍ତ କରିବା ପାଇଁ ଏବେ ଆମେରିକା ଓ ନାଟୋ ନୂଆ ରଣନୀତି ପ୍ରସ୍ତୁତ କରୁଛନ୍ତି। ଏହାସହ ବିଭିନ୍ନ ଦେଶ ୟୁକ୍ରେନ୍ର ଶରଣାର୍ଥୀଙ୍କୁ 2025 ପର୍ଯ୍ୟନ୍ତ ନିରାପଦ ଭାବେ ଆଶ୍ରୟ ଦେବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ୟୁରୋପିଆନ୍ ୟୁନିୟନ ମଧ୍ୟ ଏହି ଅବଧି ବୃଦ୍ଧି କରିଛି। ଦିନ ଯେତିକି ବଢ଼ୁଛି, ଯୁଦ୍ଧ ସେତିକି ଭୟଙ୍କର ହେଉଛି। ଆମେରିକା ଓ ନାଟୋ ଦେଶଗୁଡ଼ିକ ଜେଲେନ୍ସ୍କିଙ୍କୁ ସାମରିକ ଓ ଆର୍ଥିକ ସହାୟତା ମଧ୍ୟ କରୁଛନ୍ତି। ଫ୍ରାନ୍ସ ପ୍ରତିରକ୍ଷା ମନ୍ତ୍ରୀ କିବ୍ରେ ଜେଲେନ୍ସ୍କିଙ୍କୁ ଭେଟି ଅସ୍ତ୍ରଶସ୍ତ୍ର ସହାୟତା ସମ୍ପର୍କିତ ଆଲୋଚନା କରିଛନ୍ତି। ଆଗକୁ ଶୀତଦିନ ଆସୁଥିବାରୁ ଥଣ୍ଡାରେ କେମିତି ୟୁକ୍ରେନ୍ର ଏୟାର ଡିଫେନ୍ସ ସିଷ୍ଟମ କାମ କରିବ, ସେ ନେଇ ମଧ୍ୟ ଦୁଇ ନେତା ଆଲୋଚନା କରିଛନ୍ତି। କାରଣ ଗତଥର ଭଳି ଥଣ୍ଡାରେ ରୁଷିଆ ପୁଣି ଥରେ ୟୁକ୍ରେନ୍ର ଶକ୍ତି ଭିତ୍ତିଭୂମି ଉପରେ ଆକ୍ରମଣ କରିପାରେ। ସେପଟେ ଫ୍ରାନ୍ସ ପ୍ରତିରକ୍ଷା ମନ୍ତ୍ରୀଙ୍କ ସହାୟତା ପ୍ରତିଶ୍ରୁତିକୁ ନେଇ ତାଙ୍କୁ ଧନ୍ୟବାଦ ଦେଇଛନ୍ତି ରାଷ୍ଟ୍ରପତି ଜେଲେନ୍ସ୍କି।
Я хочу вам подякувати за підтримку і подякувати окремо Францію, президента Макрона за те, що всі наші домовленості, всі наші розмови по телефону дали потужний результат щодо зміцнення української армії.
ଜେଲେନ୍ସ୍କିଙ୍କ ପାଖକୁ ଆସୁଛି F-16 ଲଢୁଆ ବିମାନ। ତାଙ୍କ ପାଖରେ ପହଞ୍ଚି ସାରିଛି ଆବ୍ରାମ୍ସ ଟ୍ୟାଙ୍କ। ୟୁକ୍ରେନ୍ ରାଷ୍ଟ୍ରପତିଙ୍କ ପାଖରେ ଅଛି ବ୍ରିଟେନରୁ ମିଳିଥିବା ଷ୍ଟର୍ମ ସ୍ୟାଡୋ ମିସାଇଲ୍ ଏବଂ ଫ୍ରାନ୍ସରୁ ମିଳିଥିବା ସ୍କାଲ୍ପ କ୍ରୁଜ୍ ମିସାଇଲ୍। ଷ୍ଟର୍ମ ସ୍ୟାଡୋର ଯେଉଁ ଭର୍ସନ ଜେଲେନ୍ସ୍କିଙ୍କୁ ମିଳିଛି, ତାହାର ରେଞ୍ଜ ହେଉଛି 250ରୁ 550 କିଲୋମିଟର। ୟୁକ୍ରେନ୍ ପାଖରେ ଏତେ ଲମ୍ବା ରେଞ୍ଜ ବିଶିଷ୍ଟ ଆଉ କୌଣସି ମିସାଇଲ୍ ନାହିଁ। ଏଭଳି ସ୍ଥିତିରେ ଷ୍ଟର୍ମ ସ୍ୟାଡୋ ହେଉଛି ଏକ କ୍ରୁଜ୍ ମିସାଇଲ୍। ଏହା 30 କିଲୋମିଟର ଉଚ୍ଚରେ ଉଡ଼ି ନିଜର ଟାର୍ଗେଟ ଉପରେ ଆକ୍ରମଣ କରିପାରେ। ଅର୍ଥାତ୍ ଏହାକୁ ଟ୍ରାକ୍ କରିବା ଅତ୍ୟନ୍ତ କଷ୍ଟଦାୟକ। ରାଡାରକୁ ବି ଏହା ଚକମା ଦେଇପାରେ। ଏହି ମିସାଇଲର ଓଜନ ହେଉଛି 1300 କେଜି। ଏଥିରେ 300 କେଜିର ୱାରହେଡ୍ ଲାଗିପାରେ। ଏହି କାରଣରୁ କ୍ରିମିଆ ପାଖରେ ବ୍ଲାକ୍ ସି ଫ୍ଲିଟ୍ ଉପରେ ଯେତେବେଳେ ଜେଲେନ୍ସ୍କି ଟାର୍ଗେଟ କଲେ, ସେତେବେଳେ ଷ୍ଟର୍ମ ସ୍ୟାଡୋ ମିସାଇଲର ବ୍ୟବହାର କରିଥିଲେ। ଏଥିରେ କୌଣସି ସନ୍ଦେହ ନାହିଁ ଯେ ଷ୍ଟର୍ମ ସ୍ୟାଡୋ ମିସାଇଲରେ ଜେଲେନ୍ସ୍କି ରୁଷିଆର ଅନେକ ଠିକଣା ଉପରେ ଆକ୍ରମଣ କରିଛନ୍ତି। ମେ ମାସ ପରେ ଏହାର ବ୍ୟବହାର ଅଧିକ ପରିମାଣରେ କରାଯାଉଛି। ଜୁନ୍ ଓ ଜୁଲାଇ ମାସରେ ଏହି ମିସାଇଲ ଅନେକ କ୍ଷୟକ୍ଷତି କରିଛି। ଆଉ ଏବେ ଅଗଷ୍ଟ ଓ ସେପ୍ଟେମ୍ବରରେ ଏହି ମିସାଇଲ ଯେଉଁଭଳି କ୍ଷୟକ୍ଷତି ପହଞ୍ଚାଇଛି, ତାହା ଜେଲେନ୍ସ୍କିଙ୍କ ଜୋଶ ବଢ଼ାଇ ଦେଇଛି। ଜେଲେନ୍ସ୍କି ରୁଷିଆ ଉପରେ ବଡ଼ ଧରଣର ଆକ୍ରମଣ କରି ଏହା ଦର୍ଶାଇବାର ପ୍ରୟାସ କରିଛନ୍ତି ଯେ ତାଙ୍କର ଟାର୍ଗେଟ ହେଉଛି ଖୁବ୍ ବଡ଼। ଏଭଳି ପରିସ୍ଥିତିରେ ରୁଷିଆ ଯଦି ୟୁକ୍ରେନ୍ ଉପରେ ଅଧିକ ଆକ୍ରମଣ କରେ, ତେବେ ୟୁକ୍ରେନ୍ ମସ୍କୋର କମାଣ୍ଡରକୁ ହିଁ ଖଲାସ କରିଦେବ। ୟୁକ୍ରେନ୍ର ଦାବି ହେଉଛି ଯେ ରୁଷିଆ ଏହି ମିସାଇଲକୁ ନେଇ ଘାବରେଇ ଯାଇଛି। କିନ୍ତୁ ଏହା କ'ଣ ପ୍ରକୃତରେ ସତ? ବ୍ରିଟେନରୁ ମିଳିଥିବା ଏହି ମିସାଇଲକୁ ନେଇ ଜେଲେନ୍ସ୍କିଙ୍କ ଜୋଶ ହାଇ ଅଛି। ସେଥିପାଇଁ ଏବେ ସେ ଏହି ମିସାଇଲ ସହାୟତାରେ ରୁଷିଆକୁ ରୋକିବାର ପ୍ରୟାସ କରିବେ। କିନ୍ତୁ ଏହି ମିସାଇଲର ଟ୍ରାକ୍ ରେକର୍ଡ କ'ଣ, ତାହା ଉପରେ କଡ଼ା ନଜର ରଖିଛନ୍ତି ରୁଷିଆ ରାଷ୍ଟ୍ରପତି Vladimir Putin. Bureau report, News 18 Odia.
ଏବେ ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା ପୁତିନଙ୍କ ପରମାଣୁ ପ୍ରସ୍ତୁତି।
ସ୍ୱାଗତ। ଏହା ସତ ଯେ ବର୍ତ୍ତମାନ ମହାଯୁଦ୍ଧ ଆଉ ୟୁକ୍ରେନ ରୁଷିଆ ଭିତରେ ସୀମିତ ରହିନାହିଁ, ଏହାର ବିସ୍ତାର ହେବାକୁ ଯାଉଛି। ବିଶ୍ୱର 55ଟି ଦେଶରେ କାର୍ଯ୍ୟ କରୁଥିବା ବିଶ୍ୱର ଅନ୍ୟତମ ବଡ଼ ସଂସ୍ଥା ଆରଆଣ୍ଡି କର୍ପୋରେସନ ଏକ ରିପୋର୍ଟ ପ୍ରକାଶ କରିଛି। ଏଥିରେ ସଂସ୍ଥା ଦର୍ଶାଇଛି ଯେ ନାଟୋ ସହ ସିଧାସଳଖ ଯୁଦ୍ଧ କରିବାକୁ ପୁତିନ ଆରମ୍ଭ କରିଦେଇଛନ୍ତି ବଡ଼ ପ୍ରସ୍ତୁତି। ଏହି ଆକ୍ରମଣରେ ଆତ୍ମରକ୍ଷା ଏବଂ ଆକ୍ରମଣ ଉଭୟ ପାଇଁ ବ୍ୟବହାର ହେବ ପରମାଣୁ ଅସ୍ତ୍ର। ୟୁରୋପରେ ଥିବା ନାଟୋ ଦେଶର ସୈନ୍ୟ ଠିକଣା ରୁଷିଆ ଟାର୍ଗେଟରେ ଅଛି। ତେବେ ଚାଲନ୍ତୁ ଦେଖିବା ଏ ରିପୋର୍ଟ ଆଉ ଜାଣିନେବା ରୁଷିଆ କ'ଣ କରିବାକୁ ଯାଉଛି ଏବଂ ମସ୍କୋର ରଣନୀତି କ'ଣ।
ପ୍ରହାର କରିବାକୁ ପ୍ରସ୍ତୁତ, ତୟାର ଅଛି ରୁଷିଆର ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ୍। ୟୁରୋପର ସୈନ୍ୟ ବେସ୍କୁ ଟାର୍ଗେଟ କରିବା ପାଇଁ ରୁଷିଆ କରିଛି ବଡ଼ ତୟାରୀ। ଯୁଦ୍ଧ କେବଳ ୟୁକ୍ରେନ୍ ସହ ନୁହେଁ, ବରଂ ଏବେ ପୁରା ନାଟୋ ସହ କରିବା ପାଇଁ ଚୂଡ଼ାନ୍ତ ପ୍ରସ୍ତୁତି କରିଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। କାହିଁକି ରୁଷିଆକୁ ଏଭଳି ପଦକ୍ଷେପ ନେବାକୁ ପଡ଼ିଲା? କାହିଁକି ଏଭଳି ଭୟଙ୍କର ନିଷ୍ପତ୍ତି ନେଲେ ରୁଷିଆ ରାଷ୍ଟ୍ରପତି? କାରଣ ପୁତିନଙ୍କ ଅଖଣ୍ଡ ରୁଷିଆର ପ୍ରଥମ ଅଭିନ୍ନ ଭାଗ ଥରି ଉଠୁଛି। କ୍ରିମିଆ ଉପରେ ବାରୁଦ ତ ୟୁକ୍ରେନ୍ ବର୍ଷାଉଛି, କିନ୍ତୁ ଏହାର ପ୍ରାୟୋଜକ ହେଉଛନ୍ତି ଆମେରିକା ଓ ବ୍ରିଟେନ।
ଯାହା ଦେଖାଯାଉଛି ଯେ ଦ କନଫ୍ଲିକ୍ଟ ଥମିବାର ତ ନାଁ ନେଉନାହିଁ, rather it is intensifying, and କେତେ ଇଣ୍ଟେନ୍ସିଟି ୟାର ବଢ଼ିବ ଇଟ୍ ଡିପେଣ୍ଡସ୍ କେତେ ମାତ୍ରାରେ ୱେପନ୍ସ କେତେ ସମୟ ଧରି ୟୁନାଇଟେଡ୍ ଷ୍ଟେଟ୍ସ ଏବଂ ନାଟୋ କଣ୍ଟ୍ରିଜ୍ ୟୁକ୍ରେନ୍କୁ ଦେଇ ଚାଲିବେ। କାରଣ ଯଦି ଏପଟରେ ଆମେ ଦେଖୁଛୁ United States is renewing its military packages for Ukraine, ଆମେ ଦେଖୁଛୁ other countries like Poland and Germany are increasingly becoming fatigued. So କେତେ ଦିନ ପର୍ଯ୍ୟନ୍ତ ବା କେତେ ମାତ୍ରାରେ ସପୋର୍ଟ ମିଳିବ ୟୁକ୍ରେନ୍କୁ, ତା ଉପରେ ଡିପେଣ୍ଡ କରିବ ୟୁକ୍ରେନ୍ ତାର ଯେଉଁ ବର୍ତ୍ତମାନର ଲକ୍ଷ୍ୟ, that recapturing Crimea and the four lost provinces.
ରୁଷିଆର ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ମାରିଆ ଜାଖାରୋଭା ଘୋଷଣା କରିଛନ୍ତି ଯେ କ୍ରିମିଆ ଦୋଷୀଙ୍କୁ ନିଶ୍ଚିତ ଭାବେ ଦଣ୍ଡ ଦିଆଯିବ। ଘୋଷଣା ହୋଇସାରିଛି, ପ୍ରତିଶୋଧର ଭୂଇଁ ବି ପ୍ରସ୍ତୁତ ହୋଇସାରିଛି। ଏବେ ଖାଲି ପୁତିନଙ୍କ ଶେଷ ନିର୍ଦ୍ଦେଶକୁ ଅପେକ୍ଷା। କିନ୍ତୁ ରୁଷିଆ କ୍ରିମିଆର ପ୍ରତିଶୋଧ ନେବା ପାଇଁ କେବଳ ନାଟୋ ସହ ଯୁଦ୍ଧ କରିବ ନାହିଁ, ବରଂ ଏହାର କିଛି ଭିନ୍ନ କାରଣ ମଧ୍ୟ ରହିଛି।
ବ୍ରିଟିଶ ଗୁଇନ୍ଦା ଏଜେନ୍ସି ରୁଷିଆ ଆର୍ମିକୁ ନେଇ ଏକ ବଡ଼ ରିପୋର୍ଟ ଜାରି କରିଛି। ଏହି ରିପୋର୍ଟ ମୁତାବକ ରୁଷିଆ ଆର୍ମି ଏବେ ନେତୃତ୍ୱବିହୀନ ହୋଇସାରିଛି।
ଦୀର୍ଘ 19 ମାସ ଧରି ଚାଲିଥିବା ଏହି ଯୁଦ୍ଧରେ ରୁଷୀୟ ସେନା ଅନେକ ଅଧିକାରୀଙ୍କୁ ହରାଇଛି। ପୁତିନଙ୍କ ଭୟଙ୍କର ମିସାଇଲକୁ ପରିଚାଳିତ କରୁଥିବା ଅନେକ ଅଧିକାରୀ ଏହି ଯୁଦ୍ଧରେ ପ୍ରାଣ ହରାଇଛନ୍ତି। 33 ଜଣ ସିନିୟର କମାଣ୍ଡର ଶତ୍ରୁ ଆକ୍ରମଣରେ ନିହତ ହୋଇସାରିଛନ୍ତି। ସେମାନେ ସମସ୍ତେ ୟୁକ୍ରେନ୍ ଯୁଦ୍ଧରେ ସ୍ୱତନ୍ତ୍ର ସୈନ୍ୟ ଅଭିଯାନର କମାଣ୍ଡ ସମ୍ଭାଳିଥିଲେ। ସେମାନେ ସମସ୍ତେ ଥିଲେ ପୁତିନଙ୍କ ନିକଟତର, ଆଉ ସେମାନଙ୍କ ଉପରେ ନ୍ୟସ୍ତ ଥିଲା ୟୁକ୍ରେନ୍ ଯୁଦ୍ଧର ଗୁରୁ ଦାୟିତ୍ୱ। ଏବେ ସେହି କମାଣ୍ଡରମାନଙ୍କ ମୃତ୍ୟୁ ପରେ ରୁଷିଆର ସ୍ୱତନ୍ତ୍ର ସୈନ୍ୟ ଅପରେସନ ଦିଶାହୀନ ହୋଇପଡ଼ିଛି।
33 ଜଣ କମାଣ୍ଡର ଯୁଦ୍ଧରେ ପ୍ରାଣ ହରାଇବା ପରେ ଦିଶାହୀନ ହୋଇଯାଇଥିବା ୟୁକ୍ରେନ୍ ଆଉ ରୁଷିଆ ଯୁଦ୍ଧକୁ ଏବେ ମହାଯୁଦ୍ଧରେ ପରିଣତ କରିବା ପାଇଁ ନିଷ୍ପତ୍ତି ନେଇସାରିଛନ୍ତି ପୁଟିନ। ଆଉ ସେଥିପାଇଁ ଏବେ ଶତାବ୍ଦୀର ସବୁଠାରୁ ଭୟଙ୍କର ଆକ୍ରମଣ କରିବା ପାଇଁ ଯୋଜନା କରିଛନ୍ତି ଭ୍ଲାଦିମିର ପୁତିନ।
ଯୁଦ୍ଧକୁ ୟୁକ୍ରେନ୍ ମାଟିରୁ ରୁଷିଆ ମାଟିକୁ ଆଣିବାରେ ଯେଉଁ ଦୁଇଟି ଦେଶ ଦାୟୀ, ସେମାନେ ହେଉଛନ୍ତି ଆମେରିକା ଓ ବ୍ରିଟେନ। ଆଉ ସେଥିପାଇଁ ନାଟୋ ସହ ସିଧାସଳଖ ଯୁଦ୍ଧ କରିବା ପାଇଁ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ କରିଛନ୍ତି ବଡ଼ ପ୍ରସ୍ତୁତି। ଏହାର ପ୍ରମାଣ ହେଉଛି ଏ ରିପୋର୍ଟ। ଏହାର 8 ନମ୍ବର ପୃଷ୍ଠାରେ ଥିବା ବିକଳ୍ପ ଏ ଏବଂ ବିକଳ୍ପ ବିରେ ସ୍ପଷ୍ଟ ଉଲ୍ଲେଖ ଅଛି ଯେ ନାଟୋ ଉପରେ ଆକ୍ରମଣ ଏବଂ ୟୁକ୍ରେନ୍ ଉପରେ ପରମାଣୁ ପ୍ରହାର। ଏହି ରିପୋର୍ଟରେ ଏହା ବି ଉଲ୍ଲେଖ ଅଛି ଯେ ରୁଷିଆ ତିନୋଟି ପରିସ୍ଥିତିରେ ପରମାଣୁ ଆକ୍ରମଣ କରିବ। ପରିସ୍ଥିତି ନମ୍ବର 1, ରୁଷିଆ ଆକ୍ରମଣରେ ୟୁକ୍ରେନ୍ରେ ଥିବା ନାଟୋ କର୍ମଚାରୀଙ୍କ ମୃତ୍ୟୁ ହୋଇଯିବ। ଏଭଳି ସ୍ଥିତିରେ ଯଦି ନାଟୋ ରୁଷିଆ ଉପରେ ଆକ୍ରମଣ କରିବ, ତେବେ ପୁତିନ ନିଜକୁ ବଞ୍ଚାଇବାକୁ ଯାଇ ପରମାଣୁ ଆକ୍ରମଣ କରିବେ। ପରିସ୍ଥିତି ନମ୍ବର 2, ରୁଷିଆ କ୍ରିମିଆରେ ଗୁଇନ୍ଦାଗିରି କରୁଥିବା ଆମେରିକାର ବିମାନକୁ ନଷ୍ଟ କରିଦେବ, ଆଉ ଆମେରିକା ରୁଷିଆର ଏୟାରବେସ୍ ଉପରେ ଆକ୍ରମଣ କରିବ। ଏଭଳି ସ୍ଥିତିରେ ପୁତିନ ପରମାଣୁ ଅସ୍ତ୍ରର ପ୍ରୟୋଗ କରିବେ। ପରିସ୍ଥିତି ନମ୍ବର 3, ଯଦି ୟୁକ୍ରେନ୍କୁ ନାଟୋରୁ ସୁରକ୍ଷା ଗ୍ୟାରେଣ୍ଟି ମିଳିବ ଆଉ ୟୁକ୍ରେନ୍ ରୁଷିଆ ମାଟିରେ ପ୍ରତି ଆକ୍ରମଣ ଜାରି ରଖିଥିବ, ସେଭଳି ସ୍ଥିତିରେ ରୁଷିଆ ପରମାଣୁ ଆକ୍ରମଣ କରିବାକୁ ବାଧ୍ୟ ହେବ।
ବର୍ତ୍ତମାନର ଯେଉଁ ପ୍ଲାନ୍ ରହିଛି, ଏଇ ପ୍ଲାନ୍ରେ ଯୁଦ୍ଧରେ ନାଟୋକୁ ସିଧାସଳଖ ଧମକ ଦେବା ପାଇଁ ବା ପୁରା ନାଟୋକୁ ୟୁରୋପୀୟ କଣ୍ଟ୍ରିମାନଙ୍କୁ ବ୍ଲାକଆଉଟ୍ କରିବା ପାଇଁ ମଧ୍ୟ ପୁତିନ ପ୍ଲାନ୍ କରିଛନ୍ତି। ଏବଂ ଏଥିରେ ଯଦି ସଫଳ ସହିତ ସରିଯାଏ, ତେବେ ରଷିଆ ଯୁଦ୍ଧରେ ୱିନ୍ କରିବ। ଅଦରୱାଇଜ୍ ଯଦି ନାଟୋର ଡିଷ୍ଟର୍ବାନ୍ସରେ ହେଉଛି, ତେବେ ନିହାତି ନ୍ୟୁକ୍ଲିୟର ୱେପନ୍ ମଧ୍ୟ, ଯେଉଁ ଆମେ ଥାର୍ଡ଼ ୱାର୍ଲଡ ୱାର୍ର କଥା କହୁଥିଲୁ, ନ୍ୟୁକ୍ଲିୟର ୱେପନ୍ ମଧ୍ୟ ସପ୍ଲାଏ କରିବ ବା ସେଥିପାଇଁ ମଧ୍ୟ ଯେଉଁ ବେସ୍ ଆମେ ଦେଖିଛୁ, ଯେମିତି ସବୁ ନ୍ୟୁକ୍ଲିୟର ବେସ୍କୁ ଆକ୍ଟିଭ କରିଦେଇଛନ୍ତି ପୁତିନ, ଖାଲି ଗୋଟେ ମାତ୍ର କମାଣ୍ଡର ଅପେକ୍ଷା ଅଛି।
ପୁତିନ ପରମାଣୁ ଆକ୍ରମଣର ଟାର୍ଗେଟ ମଧ୍ୟ ସେଟ୍ କରିସାରିଛନ୍ତି। ବେଲଜିୟମ, ଜର୍ମାନୀ, ଇଟାଲୀ ଏବଂ ନେଦରଲାଣ୍ଡସରେ ଥିବା ନାଟୋର ଏୟାରବେସ୍ ଗୁଡ଼ିକ ମଧ୍ୟରୁ ଯେକୌଣସି ସ୍ଥାନରେ ପୁତିନ ପରମାଣୁ ଆକ୍ରମଣ କରିପାରନ୍ତି। ଆଉ ଏହାକୁ ନେଇ ଆମେରିକା ଓ ନାଟୋ ଏବେଠାରୁ ଚିନ୍ତାରେ ପଡ଼ିଗଲେଣି। Bureau report, news 18 Odia.
The two most powerful warriors are patience and time. ଅର୍ଥାତ୍ ଧୈର୍ଯ୍ୟ ଏବଂ ସମୟ ହେଉଛନ୍ତି ଦୁଇଟି ଶକ୍ତିଶାଳୀ ଯୋଦ୍ଧା। ୟୁକ୍ରେନ୍ ରୁଷିଆ ଯୁଦ୍ଧରେ ଏହି ଦୁଇ ଶକ୍ତିଶାଳୀ ଯୋଦ୍ଧାଙ୍କ ଭୂମିକା କ'ଣ? ଆଜ୍ଞା ହଁ, ସମୟ ନିଜେ ଗଡ଼ି ଚାଲିବ ଏବଂ ଆପଣଙ୍କୁ ସେଥିପାଇଁ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଏ ଯୁଦ୍ଧର ସେଇ କଳା ଇତିହାସ ତ ନିଶ୍ଚିତ ଲେଖା ହେବ, ଆଉ ପରପିଢ଼ିଙ୍କୁ ଅନେକ ଅସମାହିତ ପ୍ରଶ୍ନର ଉତ୍ତର କେବଳ ସମୟ ହିଁ ଦେବ। ସମୟ ସରିଛି, ଆଜି ପାଇଁ ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।